ହ୍ୟାଲୋ ଗାଏଜ୍, ନମସ୍କାର। ମୁଇଁ ବିକାଶ ଅର ପପୁ। ସକାଳୁ ସକାଳୁ ଟିକେ କରଞ୍ଜିଆ ପହଞ୍ଚିଗଲି। ହଠାତ୍ ଗୋଟେ ଭୋକ ନାଗିଲା। ତାପରେ ଯେତେବେଳୁ ଖୋଜି ବୁଲିଲି କେଠି ଗୋଟେ ଭୁଜା ମୁଢ଼ି ଫୁଡ଼ି ଗୋଟେ ମିଳିଆ ତ ତାପରେ ଯାଉ ବୁଲି ବୁଲି ଦେଖିଲି ଗୋଟେ ଜାଗାରେ କରଞ୍ଜିଆରୁ ଯେଉଁ ବାଇପାସଟା ଯାଇଥାଏ କେଉଁଝର ଆଡ଼େ, ସେଇଟା। ତାପରେ ସେଇ ପାଖରେ କିରି ଗୋଟେ ଠେଲାଟା ନାଗିଛି। ସେଇଟା ପଚାରିଲି ଯାଇକିରି, ଆଚ୍ଛା ଭୁଜା ଫୁଜା ମୁଢ଼ି ଫୁଡ଼ି ମିଳିବ ନା?
ମୁଢ଼ି ହବ? ମୁଢ଼ି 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 ଗୋଟେ।
ସିଏ କହିଲା ହଁ ମିଳିବ। ତାପରେ କହିଲି ହଉ ତାହେଲେ ଦେଇଦିଅ ଗୋଟେ ଜାଗାରେ। ତାପରେ ଦେଖିଲି ସେ କେମିତି କେମିତି ବନେଇଲା। ତାପରେ ଦେଖୁଛି ଭୁଜା ଦୁଇ ଡବା ନେଲା ସେଠି ଗୋଟେ ବଡ଼ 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 ବେଲାରେ। ତାପରେ ସେଥିରେ ଟିକେ ସୋଲା ବୁଟ ସିଝେଇକିରି ରଖିଥିଲା, ସେଇଗା କଟେ ଦେଇଦେଲା ସେଠି। ତାପରେ ସେ ଆଳୁ କଷା କଟା ଆଣିକିରି ଚାକୁଲ ଚାକୁଲ କରିକିରି ଦଳିଦେଲା ଭୁଜା ସାଙ୍ଗରେ, ଦଳି ଚାଲିଥାଏ। ତାପରେ ଗୋଟେ ଆଳୁ ଚପ୍ ଗୋଟେ ଫେର ଦଳିଦେଲା ସେଇ ମଝିରେ। ତାପରେ ତ ଚପ୍ କଟି ଗୁଡ଼େଇ ଦେଲା। ଆଉ ତାପରେ ଗୋଟେ ବଡ଼ କରି ଗୋଟେ ସେଇ ଦୁନା କରିଦେଇଥାଏ ଶାଳପତ୍ରରେ। ଆଉ ଶାଳପତ୍ରରେ ଖାଇବା ଯେ ମଜା, ଶାଳପତ୍ରର ବାସ୍ନାଟା ହେଉଥିବା କେ, ଇଆଡ଼େ ଭୁଜାଟା ଯେଉଁ ଖିଆ ହେଉଥିବା ଗୋଟେ ଅଲଗା ରକମ ମଜା ନାଗିବା କେ। ତାପରେ ସେଥିରେ ଗୋଟେ ଘୁଗୁନି ଝୋଳ ଗୋଟେ ମିଶେଇ ଦେଲା, ଘୁଗୁନି ମଟର ଝୋଳ। ତାପରେ ପଚାରିଲା ଗୋଟେ ଲଙ୍କା ଚଟଣି ଦେବି ନା? ମୁଁ କହିଲି ଦେଇଦେ ତ, ଯାହା ଦେଉଛ ଦେ। ତାପରେ 2 ଚାମଚ କରି ଦେଇଦେଲା। ତାପରେ ଉପରେ ଗୋଟେ ବିଟ୍ ଲୁଣ ଛିଞ୍ଚି ଦେଲା। ତାପରେ ମୁଇଁ ଦେଖିଲା ବେଳକୁ କିସଟା କରୁଛ ବେଶୀ ସିଆଡ଼େ ଆହୁରି ନାଇଁ, ଦେଖିଲା ବେଳକୁ ପିଆଜ ଗୋଟେ ଆଣୁଛି, ତାହେଲେ ଆହୁରି ବଢ଼ିଆ ମଜା ନାଗିବା। ତାପରେ ଯାହା ହଉ ପିଆଜଟା ଦେଇକିରି ଚୁନ ଚୁନ କରି କାଟିବା ବୋଲି ସେ ମାନେ ଖୋଜି ବୁଲିଲା ଏଇଟା ସେଇଟା, ଦେଖିଲା ଗୋଟେ ସେ ମାନେ କାଠ ଇଏଟା ଥିଲା, ସେଇଟାରୁ କୁଚ କୁଚ କରି କାଟିଦେଲା କିନା। ତାପରେ ମୁଇଁ କହିଲି ଯା ଗୋଟେ ଧୋଇ ଆଣ ପିଆଜଟା। ତାପରେ ଗଲା ଧୋଇକି ଆଉ ଥରେ, କାଳିଆ ମାଳିଆ ହେଇଥିଲା ପିଆଜଟା ନା। ତାପରେ ଧୋଇକି ଗଲା, ଧୋଇକିରି ଆସିଲା। ଏଇଟା ଦେଖ, ସେଇ ବାଇପାସଟା ଦେଖ, କରଞ୍ଜିଆ ସେଇ ଯେଉଁ ରୟାଲ ହୋଟେଲ ପାଖରୁ ବାଇପାସଟା ଏଇଟା ଯାଇକିରି ଏକାଥରେ ଯେଉଁ ବାହାରିବ ଭାଇ ଆଗରେ, ସେ ଆମର ଦୋଳ ପଡ଼ିଆ ପାଖରେ। ତାପରେ ପିଆଜଟାକୁ ଚୁନ ଚୁନ କରି କାଟିଦେଲା। ତାପରେ ପକେଇଦେଲା ଭୁଜା ଉପରେ, ବାସ୍। ତାପରେ ବଢ଼େଇ ଦେଲା ଆମର ହାତକୁ। ମୁଇଁ ତାପରେ କ୍ୟାମେରାଟା ଧରେଇଦେଲି ବାପିକି। ତାପରେ ତ ଆଉ ଟିକେ ଟେଷ୍ଟ କରିବା ଦିଆ କେମିତି ନାଗିଛି। ଯାହା ତାର ବନେଇବାର ଷ୍ଟାଇଲଟା ଗୋଟେ ଅଲଗା ରଙ୍ଗ ଖାତରା ଥିଲା। ଆଉ ଭୁଜାଟା ବି ଯେତେବେଳେ ଖାଇଦେଲି, ୱାହ ମସ୍ତ ଥିଲା ରେ। ଏଇଟା ଗୋଟେ ଅଲଗା ପ୍ରକାର, ପୁରା ଜବରଦସ୍ତ ନାଗିଲା ଭୁଜାଟା। Wonderful, so beautiful, so tasty. ଇଂଲିଶରେ ଯାହା ଯାହା ୱାର୍ଡ଼ ଅଛି କହିଦେଲି ଆଉ। ଆଚ୍ଛା, ତାପରେ ଭୁଜା ଖାଇସାରିଲା ପରେ ଟିକେ ଭାବି ଦେଖିଦେଇଥିଲି ଟିକେ ବରା ବଢ଼ିଆ ବଢ଼ିଆ ଅଛି, ବରାଗା ଟିକେ ଦେଖିବା ଟେଷ୍ଟ କରିଦେବା କେମିତି ଲାଗୁଛି। ତାପରେ ମାଗିଲି, ବରା ଦୁଇଟା ଦେଇଦେଲା। ତାପରେ ସେଥିରେ ତରକାରୀ କଟେ ଆଉ ଲଙ୍କା ଚଟଣି ଗୋଟେ ଦେଇଦେଇକି ତାପରେ ବିଟ୍ ଲୁଣଟା ଉପରେ ଗୋଟେ ଛିଞ୍ଚି ଦେଲା। ତାପରେ ଦେଖିଲା ବେଳକୁ ଟେଷ୍ଟ କଲି, ବିଶ୍ୱାସ କରିବ ନାହିଁ, ଭୁଜା ପାଖରୁ ବରାଟା ବହୁତ ବଢ଼ିଆ ଲାଗିଲା। କାହିଁକିନା ନା ତାର ଉପରଟା ପୁରା କୁଡ଼କୁଡ଼ ଥିଲା ଆଉ ଭିତରଟା ପୁରା ନରମ ଥିଲା, ଏକଦମ ବିରି ବରାରେ ତିଆରି। ତାପରେ ସେ ଯେଉଁ ତାର ସାଙ୍ଗରେ ଯେଉଁ ସେଇ ମଟର ଆଳୁ ଝୋଳଟା ଦେଇଦେଲା, ଓ ତା ସାଙ୍ଗରେ ସ୍ୱାଦକୁ ଆହୁରି ବଢ଼େଇ ଦେଲା। ତ ବଢ଼ିଆ ଲାଗିଲା। ଆପଣମାନେ ବି ଯଦି ଆସିବେ ଆସନ୍ତୁ, ଦେଖନ୍ତୁ ଥରେ।